ଆଜ୍ଞା ଦର୍ଶକ ବନ୍ଧୁ ନମସ୍କାର। ଆଜିର ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଏ ସୁନ୍ଦର ଭିଡ଼ିଓକୁ ଭଲ ଭାବରେ ଶୁଣନ୍ତି, ତାପରେ ଜାଣିପାରିବେ ଯେ ଶନିଙ୍କର ଯଦି ଆପଣଙ୍କ ଉପରେ କୁପ୍ରଭାବ ପଡ଼େ କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଏ। ଆଉ ସେଇ ଲକ୍ଷଣକୁ ଆପଣ ଶୁଣିଲା ପରେ ଆପଣମାନେ ଜାଣିପାରିବେ ନିଶ୍ଚିତ ଯେ ଆପଣମାନଙ୍କ ଜୀବନରେ ଶନିଙ୍କର କୁପ୍ରଭାବ ପଡ଼ିଲେ ଏଇସବୁ ଲକ୍ଷଣ ଦେଖାଯାଏ। ଯଦି ଆପଣମାନେ ଜାଣିଥିବେ ଏ କଥାକୁ ଭଲ ଭାବରେ ଯେ ସୂର୍ଯ୍ୟଙ୍କ ପୁତ୍ର ହେଉଛି ଶନି। ସୂର୍ଯ୍ୟ ଯେତିକି ପ୍ରଭାବଶାଳୀ, ଶନିଦେବ ତାଠୁ ବେଶୀ ପ୍ରଭାବଶାଳୀ। ସୂର୍ଯ୍ୟଦେବଙ୍କଠୁ ବହୁତ ପ୍ରଭାବଶାଳୀ ଶନିଦେବ ଅଟନ୍ତି। ଆଉ ଶନିଦେବ ଏତେ ପ୍ରଭାବଶାଳୀ ମାନେ ଗୃହ ଭିତରେ ଅଟନ୍ତି, ମାନେ ଆପଣଙ୍କ ଉପରେ ସାଢ଼େ ସାତି, ଆପଣଙ୍କ ଉପରେ ଯେଉଁ ପ୍ରକାର କୁପ୍ରଭାବ ପକାନ୍ତି ତା ଦ୍ୱାରା ବହୁତ କ୍ଷତି ହେଇଥାଏ। ତ ଆସନ୍ତୁ ଏ ଶନିଦେବଙ୍କର କୁପ୍ରଭାବ ଗୁଡ଼ିକୁ ଆମେ ଜାଣିବା। ଏଇ 7ଟି ଲକ୍ଷଣ ଯଦି ଆପଣଙ୍କମାନଙ୍କ ପାଖରେ ଦେଖାଯାଉଛି ବା ଆପଣମାନଙ୍କ ଜୀବନରେ ଏଇ 7ଟି କଥାକୁ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କ ଉପରେ ଶନିଙ୍କର କୁପ୍ରଭାବ ପଡ଼ିଛି ଆଉ ଆପଣଙ୍କ ଜୀବନ ମାନେ ବର୍ବାଦ ହେବାକୁ ଯାଉଛି। ଆଉ ଯଦି ଆପଣମାନେ ଆପଣମାନଙ୍କ ଜୀବନର ବର୍ବାଦରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଶନିଦେବଙ୍କ ପୂଜା କରନ୍ତୁ ବା ଶନିଦେବଙ୍କୁ ଡାକନ୍ତୁ ବା ଆପଣମାନେ କୌଣସି ପ୍ରକାର ଶନିଦେବକୁ ପ୍ରସନ୍ନ କରନ୍ତୁ, ଦେଲେ ଯାଇ ଆପଣଙ୍କ ଜୀବନରୁ ଏଇସବୁ ବିପଦ, ଏଇସବୁ ବାଧା, ଏଇସବୁ ବିଘ୍ନ ଦୂର ହେଇଯିବ। ତ ଆସନ୍ତୁ ଜାଣିବା ସେସବୁ ବିଘ୍ନ କ'ଣ ଆଉ ସେସବୁ ବାଧା କ'ଣ, ସେ 7ଟି ଯେଉଁ ଲକ୍ଷଣ ଆପଣଙ୍କ ଜୀବନରେ କ'ଣ ସବୁ ଦେଖାଯାଉଛି। ପ୍ରଥମ ତ ହେଉଛି ଆପଣଙ୍କ ଜୀବନରେ ପୁରା ନିରାଶ ହେଇଯିବେ, ଆପଣ ପୁରା ପରାଜୟ ହେଇଯିବେ, ଆପଣ ପୁରା ହାରିଯିବେ। ଆପଣଙ୍କ ଜୀବନରେ ଶନି ଦଶା ପଡ଼ିବା ଆଗରୁ, ଆପଣଙ୍କ ଜୀବନରେ ଶନିଙ୍କର ଯେଉଁ କୁପ୍ରଭାବ ପଡ଼ିବା ଆଗରୁ ବା ଶନି ଆପଣଙ୍କ ଉପରେ ନିରାଶ ହେବା ଆଗରୁ ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ କୁପ୍ରଭାବ ଦେଖାଯିବ। ପ୍ରଥମତଃ ଆପଣଙ୍କ ଜୀବନରେ ନିରାଶ ଆସିଯିବ। ଆପଣଙ୍କ ଜୀବନରେ ପୂର୍ଣ୍ଣ ଭାବରେ ଆପଣ ନିରାଶ ହେଇଯିବେ। କୌଣସି କାମ କରିବାକୁ ଇଚ୍ଛା ହେବନି, କୌଣସି କାମ କରେଇବାକୁ ଇଚ୍ଛା ହେବନି, କୌଣସି କିଛି କରିବାକୁ ଇଚ୍ଛା ହେବନି। ଆପଣଙ୍କ ଜୀବନରେ ପୂର୍ଣ୍ଣ ରୂପେ ନିରାଶା ହିଁ ଆସିଯିବ। କାହିଁକି ନା ଯେତେବେଳେ ଶନିଦେବ କାହା ଉପରେ ବି ନିରାଶ ହୁଅନ୍ତି ବା କାହା ଉପରେ ରାଗିଯାଆନ୍ତି, ତା ଜୀବନ ସହିତ ଏହା ଘଟେ। ସେ ଦିନକୁ ଦିନ ନେଗେଟିଭ ଆଡ଼କୁ ପଳେଇଯିବ, ତଳକୁ ଖସିଯିବ, ସେ ଦିନକୁ ଦିନ କର୍ଜରେ ବୁଡ଼ିଯିବ, ଲୋନ୍ରେ ବୁଡ଼ିଯିବ। ବେକାର ଟଙ୍କା ଇନକମ୍ ହେବ, କିନ୍ତୁ ସେ ଟଙ୍କା ବେକାରରେ ଖର୍ଚ୍ଚ ଯିବ। ସେ ଟଙ୍କାରେ ସେ ଭଲ କାମ କରିବାକୁ ଚାହୁଁଥିବ, କିନ୍ତୁ ସେ ଟଙ୍କା ଫାଲତୁରେ ଖର୍ଚ୍ଚ ହେଇଯିବ। ଆପଣଙ୍କ ସହିତ ଏହା ହେଉନି ତ? ଆପଣମାନେ ଲକ୍ଷ୍ୟ କରନ୍ତୁ ଆପଣମାନଙ୍କ ଜୀବନରେ ଯଦି ଆପଣମାନଙ୍କ ସହିତ ଏହା ହେଉଛି ବା ଏମିତି ଘଟୁଛି, ତ ଆପଣମାନେ ଜାଣିବେ ଯେ ଶନିଙ୍କର କୁପ୍ରଭାବ ପଡ଼ିବା ଆରମ୍ଭ ହେଇଯାଇଛି। ଶନି ହେଉଛନ୍ତି ବହୁତ ବଡ଼ ଧର୍ମାତ୍ମା, ଆଉ ସେ ଧର୍ମପରାୟଣ ମଧ୍ୟ, ମାନେ ସେ ଧର୍ମକୁ ବହୁତ, ମାନେ ସେ ନିଜେ ବହୁତ ବଡ଼ ଗୋଟେ ଧର୍ମାତ୍ମା, ଶିବଙ୍କ ସ୍ୱରୂପ ଶନିଦେବ। ଆଉ ସେ ସବୁବେଳେ ଧର୍ମ, ଇମାନଦାରୀ, ଏଇ ମାନେ ସେ ସଫା ହୃଦୟ ଲୋକମାନଙ୍କୁ ବେଶୀ ସାହାଯ୍ୟ କରନ୍ତି, ଧର୍ମାତ୍ମା ମାନଙ୍କୁ ବହୁତ ସାହାଯ୍ୟ କରନ୍ତି। ଶନିଦେବ ଆପଣଙ୍କ ଜୀବନରେ ଯଦି କୁପ୍ରଭାବ ପକାଉଛନ୍ତି, ଆପଣମାନେ ସତର୍କ ରୁହନ୍ତୁ, ବହୁତ ବଡ଼ କ୍ଷତି ଆପଣଙ୍କ ଜୀବନରେ ଆସିପାରେ। ଦ୍ୱିତୀୟ କଥାଟି ଜାଣି ରଖନ୍ତୁ, କର୍ଜ ବଢ଼ିବ। ଆପଣଙ୍କ ଜୀବନରେ ଲୋନ୍, ଧାର, ଟଙ୍କାର ଯେଉଁ ଲେଣଦେଣ ବହୁତ ବଢ଼ିଯିବ, ବହୁତ ବହୁତ ବଢ଼ିଯିବ। ଆପଣଙ୍କ ପାଖରେ ଅଭାବ ଲାଗି ରହିବ, ଅସୁବିଧା ସବୁବେଳେ ଲାଗି ରହିବ, ଜୀବନରେ ସବୁବେଳେ ପରିସ୍ଥିତି ଖରାପ ରହିବ। ସଜାଡ଼ୁଥିବା ଜୀବନ ଆପଣଙ୍କୁ ଲାଗିବ ଯେ ମୋ ଜୀବନ ସଜାଡ଼ିବାକୁ ଯାଉଛି, କିନ୍ତୁ ସଜାଡ଼ୁନଥିବ, କିନ୍ତୁ ଖରାପ ଆଡ଼କୁ ଯାଉଥିବ। କାହିଁକି? ଏସବୁ ଶନିଙ୍କର କୁପ୍ରଭାବ ଯେତେବେଳେ ଆପଣଙ୍କ ଉପରେ ପଡ଼ିବ, ତ ଆପଣଙ୍କ ଜୀବନ ସଜାଡ଼ିବାକୁ ଯାଇ ମଧ୍ୟ ବିଗିଡ଼ି ଯାଉଥିବ, ବହୁତ ଖରାପ ଘଟୁଥିବ ଆପଣଙ୍କ ସହିତ। ଆପଣମାନେ ଏସବୁ କଥାକୁ ଭଲ ଭାବରେ ମନେ ରଖନ୍ତୁ ଯେ ଶନିଦେବଙ୍କ କୁପ୍ରଭାବ ଆପଣଙ୍କମାନଙ୍କ ଉପରେ ପଡ଼ୁଛି, ଯାହାଫଳରେ ଆପଣମାନଙ୍କୁ ସବୁ ଏମିତି ସବୁ ଦେଖାଯାଉଛି। ଯଦି ଶନିଙ୍କର କୁପ୍ରଭାବରୁ ଆପଣମାନେ ବଞ୍ଚିବାକୁ ଚାହୁଁଛନ୍ତି, ତ ଏଇସବୁରୁ ବାହାରିବାକୁ ଚେଷ୍ଟା କରନ୍ତୁ। ଆପଣ ଦେଖିବେ ଖରାପ ବ୍ୟସନରେ, 3 ନମ୍ବରରେ ଦେଖିବେ ଆପଣମାନଙ୍କ ଜୀବନରେ କୌଣସି ଖରାପ ବ୍ୟସନ ବା କୌଣସି ଖରାପ ଆପଣ ଡ୍ରଗ୍ସ ନେବେ ବା ମଦ ପିଇବେ, ଆପଣ ଗଞ୍ଜେଇ ଖାଇବେ ବା ଆପଣ ଏମିତି କୌଣସି ଦୁଃଖଦାୟ, କାହା ହୃଦୟକୁ ଦୁଃଖ ଦେଲା ଭଳିଆ କାମ କରିବେ, ଲୋକମାନଙ୍କୁ କଷ୍ଟ ଦେବେ, ଏମିତି ନିନ୍ଦନୀୟ କାମକୁ ଖସିଯିବେ ଯେ କାମ କରିବା ଦ୍ୱାରା ଅନ୍ୟର କ୍ଷତି ହେଇଥାଏ, ନହେଲେ ନିଜର କ୍ଷତି ହେଇଥାଏ। ଆପଣ ଏଇସବୁ କାମ କରିବେ, ନିଜ ସହିତ ନିଜର କ୍ଷତି କରିବେ, ନହେଲେ ଅନ୍ୟର କାହାର କ୍ଷତି କରିବା କଥା ଚିନ୍ତା କରିବେ, ତାକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ସେତେବେଳେ ଜାଣିବେ ଶନିଦେବ ଆପଣଙ୍କ ଉପରେ ଆହୁରି ଜୋର ନିରାଶ ହେଉଛନ୍ତି, ଜୀବନକୁ ବର୍ବାଦ କରିଦେବେ ଶନିଦେବ ଆପଣଙ୍କ ଜୀବନକୁ। ସତର୍କ ହେଇଯାଆନ୍ତୁ, ବଦଳିବାକୁ ଚେଷ୍ଟା କରନ୍ତୁ, ନହେଲେ ପୁରା ବର୍ବାଦ କରିଦେବେ ଶନିଦେବ। ସାଧାରଣ ଗ୍ରହ ନୁହନ୍ତି ଶନି, ବହୁତ ବଡ଼ ଗ୍ରହ।
ଜୀବନ ମଧ୍ୟ ଆପଣମାନଙ୍କର ନେଇପାରନ୍ତି ଶନିଦେବ, କିନ୍ତୁ ସେ କାହାରି ଜୀବନ ନେବାକୁ ଚାହାନ୍ତିନି କି କାହାରି ଅମଙ୍ଗଳ କରିବାକୁ ଚାହାନ୍ତିନି। ସେ ଚାହାନ୍ତି ଲୋକମାନେ ସୁଧାରି ଯାଆନ୍ତୁ, ଆପଣ ଠିକ ରାସ୍ତାରେ ଚାଲନ୍ତୁ। ଶନିଦେବ ସାଧାରଣତଃ ସେ ସୁଧାରିବା ପାଇଁ ବହୁତ କାମ କରନ୍ତି। ଯେ ଲୋକ ସୁଧାରିବାକୁ ଚେଷ୍ଟା କରେ, ସେ ତାକୁ ସୁଧାରିବା ପାଇଁ ତା ସାଥ ମଧ୍ୟ ଦିଅନ୍ତି, ତାକୁ ଆଗକୁ ବଢ଼ାଇ ନିଅନ୍ତି। ଯଦି ଶନିଦେବ ପ୍ରସନ୍ନ ହୁଅନ୍ତି, ତା ପାଖରେ ଟଙ୍କା ପଇସାର ଅଭାବ ଦୂର ହୁଏ, ତା ପାଖରେ ତା ଜୀବନରେ ମାନ ସମ୍ମାନ ଆସେ, ତା ଜୀବନର ବହୁତ ପ୍ରକାର ପରିବର୍ତ୍ତନ କରିଦିଅନ୍ତି, ଭାଗ୍ୟର ଉଦୟ କରିଦିଅନ୍ତି ଶନିଦେବ। ଆପଣମାନେ ଏକଥାକୁ ମଧ୍ୟ ମନେ ରଖନ୍ତୁ, ଶନି ଚାହିଁଲେ ଆପଣଙ୍କ ଜୀବନରେ ପୁରା ପରିବର୍ତ୍ତନ କରିଦେବେ। ଯଦି ଆପଣ ଜଣେ ଧର୍ମାତ୍ମା ହେଇଥିବେ, ଆପଣଙ୍କ ଯେଉଁ ଆପଣଙ୍କର ସବୁ ଧର୍ମପରାୟଣ ହେଇଥିବ, ଶନିଦେବ ହେଉଛନ୍ତି ଗୋଟେ ବହୁତ ବଡ଼ ଧର୍ମାତ୍ମା। ସେ ଧର୍ମାତ୍ମାମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ଜୀବନରେ ପରିବର୍ତ୍ତନ କରିବା ପାଇଁ ସେ ଆଗଭର ହେଇ ନିଜେ ଆଗେ ଆସି ତାଙ୍କ ଜୀବନକୁ ସେ ସଜାଡ଼ି ଦିଅନ୍ତି। ତ ଆପଣମାନେ ସତର୍କ ରୁହନ୍ତୁ, ଏଇସବୁ କାର୍ଯ୍ୟରୁ ବାହାରେ ରୁହନ୍ତୁ। 4 ନମ୍ବରରେ ଯେଉଁମାନେ ବେଶ୍ୟାବୃତ୍ତି କରୁଥିବେ, ଆଜିକାଲି ସମାଜରେ ଏସବୁ କାର୍ଯ୍ୟ, ପର ସ୍ତ୍ରୀ ବା ପର ନାରୀ ପ୍ରତି ଏମିତି ଭାବନା ରଖିବା ବହୁତ ଖରାପ। ଆପଣମାନେ ଦେଖିଥିବେ ଯେ ଆଜିକାଲି ସମାଜରେ ଏଇସବୁ କାଣ୍ଡ କାର୍ଯ୍ୟ ଅଧିକ ବଢ଼ୁଛି। ସମାଜରେ ଯେଉଁ ଏଇସବୁ କାର୍ଯ୍ୟ ଅଧିକା ବଢ଼ିବା ଫଳରେ ଆମ ଜୀବନରେ ବହୁତ ପ୍ରକାର କ୍ଷତି ଦେଖାଯାଏ। କାହିଁକିନା ଦେଖନ୍ତୁ, ଆଜିକାଲି ଲୋକମାନେ ସବୁ ଏଇସବୁ କାର୍ଯ୍ୟରେ ଏତେ ବ୍ୟସ୍ତ ଆଉ ମାନେ ଏମିତି ହେଇଯାଇଛନ୍ତି ଲୁପ୍ତ ଯେ ଦେହକୁ ଭାବି ନେଇଛନ୍ତି ବହୁତ ବଡ଼ ସୁଖ, ଆଉ ସେଇଥିପାଇଁ ସେମାନେ ଏଇସବୁ କାର୍ଯ୍ୟରେ ଲିପ୍ତ ହେଇଯାଉଛନ୍ତି। ଆଉ ଭଗବାନ ଶନିଦେବ ନିଜେ ତାଙ୍କୁ ତଳକୁ ଖସେଇଛନ୍ତି। ସେ ଚାହାନ୍ତି ଯେ ତଳକୁ ଖସୁଛି ଆଉ ଟିକେ ତଳକୁ ଖସିଯାଉ, ସେ ଜାଣୁ ସେ କେତେ କଷ୍ଟ ପାଉ। ଆହୁରି ଶନିଦେବ ତାଙ୍କୁ ଜୀବନରେ ବହୁତ ଖରାପ କରିଦିଅନ୍ତି। କାହିଁକିନା ସେମାନେ ଏମିତି ଯଦି ବ୍ୟସନ କରନ୍ତି, ଏମିତି ବେଶ୍ୟାବୃତ୍ତି କରନ୍ତି, ତାଙ୍କ ଜୀବନରେ ସେ ପୁରା ବର୍ବାଦ କରିଦିଅନ୍ତି ଜୀବନକୁ। ସେ ସୁଧାରିବା ପାଇଁ ସଦାବେଳେ, ସୁଧାରିବା ପାଇଁ ଶନିଦେବ ସଦାବେଳେ ଆପଣଙ୍କୁ ଚେଷ୍ଟା କରନ୍ତି, ଆପଣଙ୍କ ପାଖକୁ ସବୁ ପ୍ରକାର ପ୍ରୟାସ କରନ୍ତି ଯେ ଆପଣ ସୁଧାରି ଯାଆନ୍ତୁ। ଯଦି ଆପଣ ନ ସୁଧାରନ୍ତି, କିନ୍ତୁ ଆପଣଙ୍କ ସହିତ ତାପରେ କହିବେନି ଯେ ଶନି ଆମ ସହିତ ଖରାପ କରୁଛନ୍ତି। ଭଗବାନ ଶନିଦେବ କାହା ସହିତ ଖରାପ କରନ୍ତିନି, ଯାହା କରନ୍ତି ସବୁ ଭଲ କରନ୍ତି, କିନ୍ତୁ ଆମେ ସେ କଥାକୁ ବୁଝିପାରୁନୁ ଆଉ ଜାଣିପାରୁନୁ। ପଞ୍ଚମରେ ହେଉଛି ପଶୁ ହତ୍ୟା। ଜୀବ ହତ୍ୟାକୁ ସେ ଜମା ବି ପ୍ରଶ୍ରୟ ଦିଅନ୍ତିନି। ଆପଣମାନେ ମନେ ରଖିବେ, ଯଦି ଆମେମାନେ ପଶୁମାନଙ୍କର ହତ୍ୟା କରୁଛେ, ଜୀବମାନଙ୍କର ହତ୍ୟା କରୁଛେ, ପ୍ରାଣୀଙ୍କୁ ମାରୁଛେ, ତାହେଲେ ଜଣଙ୍କୁ ଧର୍ମାତ୍ମାକୁ ବହୁତ କଷ୍ଟ ହୁଏ। ଧର୍ମାତ୍ମା ତ ସେ ତ ବହୁତ ବଡ଼ ଧର୍ମାତ୍ମା, ତାଙ୍କୁ ବହୁତ କଷ୍ଟ ହୁଏ। ସେଥିପାଇଁ ସେ ଯଦି ଆପଣମାନେ ଜୀବମାନଙ୍କୁ ହତ୍ୟା କରୁଛନ୍ତି ବା ଜୀବମାନଙ୍କର ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି, ନିବୃତ୍ତି ହୁଅନ୍ତୁ, ସେଥିରୁ ବାହାରନ୍ତୁ ଆଉ ନିଜେ ଭଲରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟର କ୍ଷତି କରନ୍ତୁନି। ଜୀବମାନଙ୍କର ଯଦି କ୍ଷତି କରୁଛନ୍ତି, ଆପଣ ମାଂସ ଆହାର କରୁଛନ୍ତି, ତାପରେ ତାହେଲେ ବି ଆପଣଙ୍କ ଉପରେ ଶନିର କିଛିଟା ପ୍ରଭାବ ରହିବ। କାହିଁକିନା ସେ ମାଂସାଶୀ ଯେଉଁ ମାଂସ ଖାଉଥିବା ଲୋକମାନଙ୍କୁ ମଧ୍ୟ ବି ପସନ୍ଦ କରନ୍ତିନି, କାହିଁକିନା ସେ ପୂର୍ଣ୍ଣ ରୂପେ ଧର୍ମାତ୍ମା ଶନିଦେବ। ଭୟଙ୍କର ରୋଗ ହେବା, ଆପଣମାନଙ୍କ ପାଖରେ ବିଭିନ୍ନ ପ୍ରକାର ରୋଗ ଦେଖାଯିବା, ଭୟଙ୍କର ରୋଗ ହେବା, ଆପଣମାନଙ୍କୁ ବିଭିନ୍ନ ସମୟରେ ହଠାତ୍ କୌଣସି କାରଣରୁ ରୋଗ ଦେଖାଯିବା, ବିଭିନ୍ନ ପ୍ରକାର ଭୟଙ୍କର ରୋଗ ହଠାତ୍ ଆରମ୍ଭ ହେବା, ଆପଣମାନଙ୍କ ଜୀବନରେ ହଠାତ୍ କିଛି ନଥିବ ନାହିଁ ନଥିବା ଅସୁବିଧା ଆସିବା, ତ ଏସବୁ ଦ୍ୱାରା ଜାଣିବେ ଆପଣଙ୍କ ଉପରେ ଶନି ବହୁତ ଅସନ୍ତୁଷ୍ଟ ଅଛନ୍ତି। ସେ ଭୟଙ୍କର ରୋଗ ଆପଣଙ୍କ ପାଖରେ ଟଙ୍କା ପଇସା ସବୁ ଶୂନ କରିଦେବ, ଆପଣଙ୍କ ପାଖରୁ ଟଙ୍କା ଧୀରେ ଧୀରେ ଖର୍ଚ୍ଚ କରିନେବ। ଏମିତି ଆପଣଙ୍କ ପାଖରେ ନାହିଁ ନଥିବା ଅସୁବିଧା ଦେଖାଯିବ, ନାହିଁ ନଥିବା ଦୁଃଖ ଜଞ୍ଜାଳ ଆସିଯିବ। 7 ନମ୍ବରରେ ଯେଉଁ ଲୋକ ଅନ୍ୟ ଲୋକମାନଙ୍କର ଅମଙ୍ଗଳ ଚିନ୍ତା କରିଥାଏ ବା ଖରାପ କରିବା ପାଇଁ ଚେଷ୍ଟା କରିଥାଏ, ଶୁଣନ୍ତୁ ଗୋଟେ କଥା, ଅନ୍ୟ ଲୋକକୁ ଖରାପ କଥା କହି ଗାଳି ଦେବା, ଅନ୍ୟ ଲୋକର ଅମଙ୍ଗଳ ଚିନ୍ତା କରିବା, ଅନ୍ୟ ଲୋକର ସବୁବେଳେ ନିନ୍ଦା କରିବା, ଏ ଦ୍ୱାରା ଶନିଦେବ ପୁରା ଆପଣଙ୍କ ଉପରେ ନିରାଶ ହୁଅନ୍ତି। ଘରେ ଆସିଥିବା ଥର ଏମିତି ଜଣେ ଲୋକକୁ ଗାଳି ଦେବା, ଖରାପ କଥା କହିବା, ତ ଆପଣମାନେ କାହାରି ଅମଙ୍ଗଳ ବି ଯଦି ଚିନ୍ତା କରୁଛନ୍ତି ତାହେଲେ ସେଗୁଡ଼ିକୁ ବନ୍ଦ କରନ୍ତୁ। ଖରାପ ଚିନ୍ତା କରିବା ଦ୍ୱାରା ଆପଣଙ୍କ ଉପରେ ଶନିଙ୍କର କୁପ୍ରଭାବ ଦେଖାଯିବ। ଅନ୍ୟମାନଙ୍କ ବିଷୟରେ ଖରାପ ଭାବିଲେ ଆପଣଙ୍କ ଉପରେ ଶନିଙ୍କର କୁପ୍ରଭାବ ପଡ଼ିବ, ଯାହାଫଳରେ ଆପଣମାନଙ୍କ ପାଖରେ ବହୁତ ପ୍ରକାର ସମସ୍ୟା ଦେଖାଯିବ। ଆଉ ଶନିଦେବ ଯାହା ଉପରେ ନିରାଶ ହୁଅନ୍ତି ତା ଘର ପୁରା ଉଜାଡ଼ି ଦିଅନ୍ତି, ଉଜାଡ଼ନ୍ତିନି। ଶନିଦେବ କାହାରି ଉପରେ ନିରାଶ ହୁଅନ୍ତିନି। କହିବାକୁ ଗଲେ ସେ ହେଉଛନ୍ତି ଧର୍ମାତ୍ମା। ସେ ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି। ସେ କରନ୍ତି ଯେ ଏ ଲୋକଟି ସୁଧାରି ଯାଉ, ଆଉ ସୁଧାରିଲେ ସେ ତାର ଆହୁରି ଉନ୍ନତି କରିଦିଅନ୍ତି। ସେ କାହାରିକି ତଳକୁ ପକାଇବାକୁ ଚେଷ୍ଟା କରନ୍ତିନି। ତାଙ୍କ ପାଖରେ ଟଙ୍କା କିଛି ଦରକାର ନାହିଁ, ତାଙ୍କ ପାଖରେ କିଛି ଅଭାବ ନାହିଁ। ଶନି ଦେଵ ଆପଣ ଯଦି ଭଲ ରାସ୍ତାରେ ଚାଲିବେ, ଆପଣ ଯଦି ଧର୍ମାତ୍ମା ହେବେ, ତାହେଲେ ଆପଣଙ୍କ ଘରେ ସେ ଉନ୍ନତି କରିଦେବେ। ଆପଣଙ୍କ ଟଙ୍କା ପଇସାର କିଛିର ଅଭାବ ରହିବନି। ତ ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ଶୁଣିଲେ, ଆପଣମାନେ ନିଜେ ଜୀବନରେ ଉତାରନ୍ତୁ, ଆପଣମାନେ ଭଲରେ ରୁହନ୍ତୁ। ଈଶ୍ୱରଙ୍କ ପାଖରେ ଏତିକି କାମନା କରୁଛି ଯେ ଆପଣମାନଙ୍କ ଜୀବନ ବହୁତ ସୁନ୍ଦରମୟ ହେଉ। ଧନ୍ୟବାଦ।